ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଖୁସିରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ତ ମୋ ପାଇଁ ନିହାତି ଜରୁରୀ, ଦରକାର, ନିହାତି ଦରକାର। ଆଉ ଆପଣମାନେ ଏମିତି ହସୁଥାନ୍ତୁ, ହସଉଥାନ୍ତି, ସୁସ୍ଥରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଅଛି, ମୋର ଦିନଟା ସାରା କ'ଣ କେମିତି ମୋର କଟିଲା, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଷଣ୍ଢ ଲଢ଼େଇ ଚାଲିଛି। ଗାଡ଼ି ବାହାରିଲା, ଧାନ ଯିବ ବୋଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୁଲେଟ ଗାଡ଼ିରେ ଚାଲିଲେ ଧାନ ଚୋରିବା ପାଇଁ।
ଆଉ କ'ଣ ଡାଲି କଣ ହେଇଯାଇଛି? ହଁ, କଣ ହେଇଯାଇଛି? କଣ କରିବା, ପକେଇବି ଏଥର ପୁରା ଏଥର ପକେଇବି।
ଏ ଭଲ ଚାଉଳ ହଉଛି ତ? ଏଇଥର ପକାମ, ପୁଞ୍ଜିଏ ପୁଞ୍ଜିଏ ପକେଇ ଦିଅ, ଏଇଥର ହବ ହେଲେ।
ଯୋଉ ଜାଗା ଚାଲିବ, ଯୋଉଟା ବନ୍ଦ ଡାଲି କଟିଲା, ସେଇଟା ବନ୍ଦ, ଏଥର ପକେଇବି ପକା। ଘରୁ ବଣା ଏଟା ଯାଇକି ନୂଆ ସେଲ୍ଟ ପକେଇକି ଯାଇଛି। ଏଇଟା ନୂଆ ସେଲ୍ଟ ପକେଇଛି। ଏ ସେଲ୍ଟ କଟି ଯାଉଛି, କ'ଣ ହଉଛି, କଟି ଯାଉଛି। ହଁ, ଯୋଉଟା ଧାନ ପକେଇଟା କଟି ଯାଉଛି। ହଁ, ଏଟାରେ ପକେଇକି ତାପରେ।
ମେସିନରେ ଧାନ ପକା ହେଲା ଚୁରା ହେବା ପାଇଁ।
ଥରେ ଏଇଟା ଥରେ, ଏଇଟା ଥର। ହଁ,
ତିନିଟା ଚେଞ୍ଜ କଲେଣି।
ବର୍ତ୍ତମାନ ପନିପରିବା ନେବାକୁ ଆସିଛନ୍ତି। ହଁ।
ଚା ପିଇ।
ହାଇ ଫ୍ରେଣ୍ଡସ୍, ଏବେ କଣ୍ଟିଲୋରୁ ଆସିଲେଣି ହେରି। ବର୍ତ୍ତମାନ ରାତି ହେଲାଣି 7:30 ରାତି। 5ଟା ବେଳକୁ ମୁଁ ବାହାରିଲି। ଦେଖନ୍ତୁ ଆପଣମାନେ, ଛୁଇଁ ଆଣିଛି ହେରି। ବର୍ତ୍ତମାନ କୁଣିଆ ଆସିଲେ ଆମ ଘରକୁ। ଏ ଯୋଉ ପାଣି ଢାଳେ ଆଣୁନୁ କିଲୋ। ମୁଁ କହିଲି ଚାଲ ଖାଇବ ବୋଲିକି, ଆଉ କହିଲି ଅଣ୍ଡା ରୋଲ, ଅଣ୍ଡା ରୋଲ ଖାଇବ ନା ଦୋସା ଖାଇବ ନା କ'ଣ ଖାଇବ? କହିଲି ଅଣ୍ଡା ରୋଲ ଖାଇବ ନା ଇଏ କରିବ? ଦେଖ, ଏଇଠି ପନିପରିବା ଏତକ ଆଣିଥିଲି। ଚପଲ ଗୁଡ଼ା ଦେଖେଇଦେଲି ଝିଅ। ନାଇଁ, ମୁଁ କହିଲି
ତ ସେଦିନ ପିତା ଲାଗିଲା, ଆଜି କଣ ମିଠା ଲାଗିଲା?
ଚପଲ କହିଲି ଆଉ ଇଏ କରେ ଯୋଉ
ତାଙ୍କୁ ପସନ୍ଦ ହଉନି ଚପଲ ଖୋଜି ଖୋଜି।
ଏଇଆ ପା।
ଏଟା କାଲି ଦେଖିଥିଲେ କଣ ଆଇଲେନି?
ତାଙ୍କରି ସେ ଆଜ୍ଞା କହିଲି, ଆଉ କଣ କହିଲୁ? ମୁଁ କହିଲି
ଦଉଥିଲା, ଆଜି ଏକା ଅଧିକା କରିଦେଇଛି। ଦଦାକୁ ନେଇକି ଯିବ ନା ବ୍ରାଣ୍ଡେଡ, ଦଦାକୁ ନେଇକି ଯିବ, ବ୍ରାଣ୍ଡେଡ ଆଣିକି।
ଆଉ କହିଲି ଚାଲ କଣ ଖାଇବ ହେଲା। କହିଲେ ନା ଚକୁଳି ପିଠା ତ ଖାଇଦେଇଛି, ଆଉ ଏ ଯୋଗୁରୁ ଦବନି ବୋଲିକି ଚକୁଳି ପିଠା। ଏ ଚକୁଳି ପିଠା ତ ମା ଦେଇ ଦେଇଛି, କହିଲେ ଖାଇବନି ବୋଲିକି। ନା, ସେ କହିଲେ ଏ ଭିତରକୁ ଚାଲ ଯିବା, ଥଣ୍ଡା ପିଇବା। ମୁଁ କହିଲି ଆଉ ଚାଲ ଯିବା।
ତମେ କଣ ଘରେ ଆସି କହୁଛ ଆସିଲନି?
ହାଇ ଫ୍ରେଣ୍ଡସ୍, ମୁଁ ତ କହୁଛି, ମୁଁ କହୁଛି ଆଉ ଚାଲ ଥଣ୍ଡା ପିଇବ କି ମାଜା ପିଇବ କି ଯାହା ପିଇବ, ଚାଲ ଯିବା ହାରି, ପିଇ ଦେଇକି ଆସିବ ହାରି। କହିଲେ ନାଇଁ ଲୋ ଝିଅ, ନାଇଁ ମୁଁ ପିଇବିନି, ଆଉ ଚକୁଳି ପିଠା ମୋତେ ଘରେ ଦେଇଦେଇଛ ଯେ ମୋର ହାକୁଟି ହେଉଛି ଯେ କାହିଁରୁ କ'ଣ, ଆଉ ମୁଁ କେମିତି ଇଏ କରିବି, ମୁଁ କ'ଣ କରିବି କହିଲେ। ସବୁବେଳେ ମୋତେ ଇଏ କଲେ, ଯୋଉ କହିଲେ ଲୋ ମା। ହଁ, ଡାକିଲେଣି ଭୋଜି ଖାଇବା ପାଇଁ, ଚାଲ ହରି। ବୁବୁ ଗଲାଣି ହେରି, ଲୁଡି ଗଲାଣି ହେରି, ସମସ୍ତେ। ଏଁ।
ଆଉ ଗୋଟେ ଭେଜ ରୋଷେଇ।